ମୋ ହାତରେ। ଏତେ ଭଲ ପାଇଥିଲ, ମତେ କାହିଁ ଛାଡ଼ିଗଲ? ଲେଖିଦେଲ ଶେଷ ଚିଠିରେ ସିନ୍ଦୁର ପିନ୍ଧାଇଥିଲ ନାଥ ମୋ ମଥାରେ। ଶଙ୍ଖାକୁ ପିନ୍ଧାଇଥିଲ ନାଥ ମୋ ହାତରେ। ପ୍ରଥମ ଦେଖାରେ ମୋର ମନ ନେଲ କିଣି, ସେଇଦିନ ଠାରୁ ହେଲି ମୁଁ ଘର। ପ୍ରଥମ ଦେଖାରେ ମୋର ମନ ନେଲ କିଣି, ସେଇଦିନ ଠାରୁ ହେଲି ମୁଁ ଘର। ପ୍ରେମର କବିତା ଲେଖି ଦେଇଥିଲ ମତେ ଚିଠି। ପ୍ରେମର କବିତା ଲେଖି ଦେଉଥିଲ ମତେ ଚିଠି। ଆଜି କାହିଁ ରହିଲ ଦୂରେ? ସିନ୍ଦୁର ପିନ୍ଧାଇଥିଲ ନାଥ ମୋ ମଥାରେ। ଶଙ୍ଖାକୁ ପିନ୍ଧେଇଥିଲ ନାଥ ମୋ ହାତରେ। ଆଉ କାହା ହାତ ଧରି ବାହା ବେଦୀ ପରେ ହସି ହସି ପିନ୍ଧୁଥିଲୁ ସିନ୍ଦୁର ମଥାରେ। ଆଉ କାହା ହାତ ଧରି ବାହା ବେଦୀ ପରେ ହସି ହସି ପିନ୍ଧୁଥିଲୁ ସିନ୍ଦୁର ମଥାରେ। ମଥାରେ ଓଢ଼ଣା ଦେଇ ଚାଲୁଥିବି ନଇଁ ନଇଁ। ମଥାରେ ଓଢ଼ଣା ଦେଇ ଚାଲୁଥିବି ନଇଁ ନଇଁ। ଆଜି କାହିଁ ରହିଲ ଦୂରେ? ସିନ୍ଦୁର ପିନ୍ଧାଇଥିଲ ନାଥ ମୋ ମଥାରେ। ଆଲୋ ଏ ଝିଅ, ଏମିତି ରାଗିଲେ ଚଳିବ କିଲୋ?
ହଁ ଲୋ ନାନୀ। ନାହିଁ ଲୋ।
ଲୋକ କହନ୍ତି ଏଇ କୁଚିଣ୍ଡା ଗାଁରେ ବହୁତ ଦୟାଳୁ ଲୋକ ଅଛନ୍ତି ଲୋ।
ହଁ। ସତେ ଲୋ ନାନୀ?
ଏ ଝିଅ, ଆଜିକି 3 ଦିନ ହେଲା ପୁରା ଭୋକ ବିକଳରେ ଚୁଲି ଜଳିନି।
ହଁ। ନାହିଁ ଲୋ ନାନୀ।
ଏ ଝିଅ, ଚାଲେ କିଛି ଭିକ୍ଷା ମାଗିବା।
ଚାଲେ।
ଏ ବାବୁ ମାନେ,
ଏ ମା ମାନେ,
ଏ ମା ମାନେ, ଏ ହତଭାଗିନୀ କାନି ପତାଇ କିଛି ଭିକ୍ଷା ମାଗୁଛି। ଏ ବାବୁ ମାନେ, ଟଙ୍କିଆ ଟଙ୍କା କିଛି ଦିଅ ହେ ବାବୁ ମାନେ। ଦିଅ ଗୋ ଦିଅ ମାତା ଭିକ୍ଷା ଗଣ୍ଡେ ଆଣି। ଦିଅ ଗୋ ଦିଅ ମାତା ଭିକ୍ଷା ଗଣ୍ଡେ ଆଣି। କାନି ପକାଇ ମାଗୁଛି, କାନି ପକାଇ ମାଗୁଛି, ମାଗେ ଯୋଗିଆଣୀ ଗୋ ଭଉଣୀ। ଯାହା ଅଛି ଦିଅ ମତେ ଆଣି। ଯାହା ଅଛି ଦିଅ ମତେ ଆଣି। ଅତି ହୀନି ମାନି ହୋଇ ମାଗେ ଯୋଗିଆଣୀ ଗୋ ମା ଭଉଣୀ। କେତେ ଯେ କୁଆଡ଼େ ଖାଇ ଫୋପାଡ଼ି ଦଉଛ, ଭିକ୍ଷା ଦେଲେ ମତେ ଆଣି ଧର୍ମ ହବ ପୁଣି। ସୁଲକ୍ଷଣୀ ହୋଇ ଶିବ ଅଟେ ପୁଣି ଗୋ ମା ଭଉଣୀ। ଆଲୋ ଏ ଝିଅ,
ହଲାନି।
ଯାହା କି ଗାଁରେ ଭିକ୍ଷା ଦେଲେନି।
ହଲୋ।
ଏ ଝିଅ,
ଚାଲ ଏଥର ଆମ ନାଥକୁ ଖୋଜିବା ଲୋ।
ଏ ଝିଅ, ଏ ଗାଁରେ ଦୁର୍ଗା ପୂଜା ହଉଥିଲା ଯେ ସେ ବାବୁମାନେ କହୁଥିଲେ ଜଣେ ଯୋଗୀ ଆସିଥିଲା ବୋଲି।
ହଲୋ। ସତେ କି? ହଁ।
ରୂପକନ କହିଦେବେ, କାଳେ କହିଦେବେ।
ହଁ, ଚାଲ ଦେଖିଲେ ପବନ ଟିକେ କହିଦେବା।